ଆମ ଜଗା ଭାରି ବଢ଼ିଆ। ନୋହୁ ତୁ ପୁରଞ୍ଜନ ପତି, ଯା ଲାଗି ତୋର ଏ ଦୁର୍ଗତି। ମୁଁ କରିଅଛି ଏହୁ ମାୟା, ପୁରୁଷ ପ୍ରକୃତିରେ କାୟା। ଛାଡ଼ ଏ ମାୟା ମୋହ ମତି, ଆମ୍ଭେ ବେନି ହଂସ ସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ, ଏ ବେନି ଏକ କରି ଚିହ୍ନ। ଯେବା ପଣ୍ଡିତ ଜ୍ଞାନମତି, ଏ ବେନି ଭେଦ ନ କରନ୍ତି। ଅଜ୍ଞାନେ ଜ୍ଞାନ ଧର୍ମ ଭେଦ, ଅବିଦ୍ୟା ବିଦ୍ୟାର ଏ ଖେଦ। ଯେହ୍ନେ ମୁକୁରେ ଦେଖେ ଦେହି, ଏକଇ ଅଙ୍ଗ ଦିଶେ ଦୁଇ। ମୁକୁର ନଥିଲେ ନ ଦିଶେ, ଏମନ୍ତ ଏ ଭେଦ ବିଶେଷେ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାୟେ। ଏ ଯେ ଆଧ୍ୟାତ୍ମ୍ୟ ଦିବ୍ୟ ଜ୍ଞାନ, କହିଲୁ ପରୋକ୍ଷବାଦେଣ। ପରୋକ୍ଷବାଦ ପ୍ରିୟ ହରି, ଏଣୁ ଯେ କହିଲୁ ଚାତୁରୀ। ଚତୁର୍ଥ ସ୍କନ୍ଧେ ଭାଗବତ, ଏ ପୁରଞ୍ଜନର ଚରିତ। ଏ ଅଷ୍ଟାବିଂଶତି ଅଧ୍ୟାୟରେ, ପ୍ରାକୃତ ଭାଷା ଏ ପ୍ରକାରେ। ଏହା ଶ୍ରବଣେ ପ୍ରାଣୀଙ୍କର, ଖଣ୍ଡିବ ବହୁ ଦୁଃଖ ଘୋର। ସନ୍ଥ ଚରଣେ ଦେଇ ଚିତ୍ତ, ବର୍ଣ୍ଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନ ନାମ ଅଷ୍ଟବିଂଶ ଅଧ୍ୟାୟ। 29 ଅଧ୍ୟାୟ। 29ରେ ପୁରଞ୍ଜନ ଆଖ୍ୟାନ ତତ୍ତ୍ୱର ବ୍ୟାଖ୍ୟାନ। ମୈତ୍ରେୟ ଉବାଚ। ସେ ଯେ ପ୍ରାଚୀନ ନୃପବର, ନାରଦ ପାଦେ ଦେଇ ଶିର। କହଇ ଅତି ହରଷରେ, ସେ ମୁନି ବ୍ରହ୍ମାର କୁମରେ। ଭୋ ମୁନି ତୁମ୍ଭେ ଜ୍ଞାନପର, କହିଲ ଆଧ୍ୟାତ୍ମ ବିଚାର। ତୁମ୍ଭେ ଯେ ପରୋକ୍ଷବାଦେଣ, କହିଲେ ଯେ ସାଂଖ୍ୟ କାରଣ। କେହେଜି ନ ପାରିଲି ଚିତ୍ତେ, ଛେଦି ସଂଶୟ କହ ମୋତେ। ଯେ ମାର୍ଗେ ବୁଝିବହି ମୁହିଁ, ସେ ମାର୍ଗେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି, ଏ ଅନୁଭବ ସେ ଜାଣନ୍ତି। ଆମ୍ଭର ଏଣେ ନାହିଁ ଜ୍ଞାନ, ବିଷୟ ଝଡ଼େ ମନ ଛନ୍ନ। ଏଣୁ ନ ଧରେ ଜ୍ଞାନେ ରତି, ବିବେକ ନୋହେ ଆମ୍ଭ ମତି। ଭୋ ମୁନି ଫେଡ଼ ପୁଣ ତାହା, ମୋ ଅର୍ଥେ କହ ପୁଣ୍ୟ ଦେହା। ସେ ପୁରଞ୍ଜନର ବିଚାର, ଶ୍ରବଣେ ଜ୍ଞାନ ହେବ ମୋର। ଶୁଣି ନାରଦ ମହାଋଷି, ତା ଭାବେ କହନ୍ତି ବିଶେଷୀ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, କହିବା ପରୋକ୍ଷ ଯେ ଜ୍ଞାନେ। ପୁରୁଷ ପୁରଞ୍ଜନ ଯେହି, କର୍ମରୁ ପୁର କଲା ସେହି। କେ ଏକ ତ୍ରୟ ବେନି ପାଦ, ବହୁ ଚତ୍ୱାର କେ ନିଷ୍ପାଦ। ଏମନ୍ତ ନାନା ପୁର କରି, ଏ ଜୀବ ତା ମଧ୍ୟେ ବିହରି। ଅଜ୍ଞାତ ସଖା ଯାକୁ କହି, ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପରୁ ବାହାର, ଏଣୁ ଅଜ୍ଞାତ ନାମ ତାର। ସମଗ୍ର ପ୍ରକୃତି ଗୁଣକୁ, ପୁରୁଷ ଇଚ୍ଛିଲେ ଭୋଗକୁ। ଏବେ ଏ ପୁର ନବଦ୍ୱାରେ, ରଚନା କରେ ସେ ବ୍ୟବହାରେ। ଯେ ପୁରେ ହସ୍ତପଦ ଘେନି, କରଇ କର୍ମ ଲାଭ ହାନି। ସେ ପୁରେ ଥାଇ କରେ ଭୋଗ, ମାୟା ନିର୍ବନ୍ଧେ ଅନୁରାଗ। ଏ ପୁରୁ ଅନ୍ୟ ପୁର ଯେହି, ଭୋଗ ସୁଖାଦି ନୋହେ ତହିଁ। ଏ ଯେ ମାନବ କଳେବର, ଅଶେଷ ଦେହ ମଧ୍ୟେ ସାର। ଏ ପୁର ମଧ୍ୟେ ଜୀବ ରହି, ଇନ୍ଦ୍ରି ବିଷୟ ରସେ ମୋହି। ବିବିଧ ସୁଖ ଭୋଗ ସାର, ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧ ନାରୀ, ଏକା ସେ ସର୍ବତ୍ର ବିହରି। ସେ ଯେ ମମତ୍ୱେ ହୁଏ ଛନ୍ନ, ବୋଲଇ ଏ ମୋର ସଦନ। ସେ ନାରୀ ବଶେ ଜୀବ ଥାଇ, ଇନ୍ଦ୍ରିୟ ଭୋଗେ ତୋଷ ହୋଇ। ଇନ୍ଦ୍ରିୟ ଗଣ ବୁଦ୍ଧି ସଖା, ତା ବୃତ୍ତି ମାନେ ସଖୀ ଲେଖା। ଯେ ଜ୍ଞାନେ କାମେନ୍ଦ୍ରିୟ ଗଣେ, ପୁରୁଷେ ଭୋଗ ବିଷେ ଟାଣେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦଶ, ଏହାଙ୍କ ଭୋଗ ଜୀବ ବଶ। ଏ ପାପ ପୁଣ୍ୟ ଆଦି କରି, ବଳେ ଭୁଞ୍ଜଇ କର୍ମ ଧରି। ଏ ପୁର ଦ୍ୱାରୀ ସର୍ପ ଯେହି, ସେ ଦେହେ ପ୍ରାଣ ଅଟେ ସେହି।
ସେ ପଞ୍ଚବୃତ୍ତିରେ ସଞ୍ଚାର, ଏଣୁ କହିଲି ପଞ୍ଚଶିର। ମହତ ଭଟ୍ଟ ଯାହା କହି, ମନର ନାମ ଅଟେ ସେହି। ସେ ଦଶ ଇନ୍ଦ୍ରିକ ନାୟକ, ତାଙ୍କୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣଇ ଯେବେ ଜନ, ସେ ଯୋଗୀ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯା କହି, ରାଜ୍ୟ ପାଞ୍ଚାଳ ଦେଶ ସେହି।